ପଞ୍ଚାୟତ ସମିତି ଦୁର୍ବନ୍ଧ ପଞ୍ଚାୟତ ଏମ୍ସିସି ପରିଦର୍ଶନରେ ଗଞ୍ଜାମ ଜିଲ୍ଲା ବିଜୟ ଅମୃତ କୁଲାଙ୍ଗେ। ଗତ 6 ମାସ ମଧ୍ୟରେ ଦୁର୍ବନ୍ଧ ଏମ୍ସିସିରେ ଡିଆର୍ଡିଏ ପକ୍ଷରୁ ଦିଆଯାଇଥିବା ଇ ରିକ୍ସା ମାଧ୍ୟମରେ ଦୁର୍ବନ୍ଧ ଗ୍ରାମର ଗଳିକନ୍ଦି ମଧ୍ୟରୁ ଅଳିଆ ଆବର୍ଜନା ସଂଗ୍ରହ କରି, ସମସ୍ତ ଅଳିଆ ଆବର୍ଜନାକୁ ଅଲଗା କରି, ପନିପରିବା ଚୋପା ଓ ଶଙ୍କୁଡ଼ିରୁ ଖତ ପ୍ରସ୍ତୁତ କରି ଚାଷୀକୁ ସୁଲଭ ଦରରେ ବିକ୍ରି କରି ମା କନକଦୁର୍ଗା ମହିଳା ସଂଘ 8 ଦିନ ମଧ୍ୟରେ 50 କିଲୋ ଖତ ବିକ୍ରି କରିଛନ୍ତି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ ଏବଂ ବିଡିଓ ମହୋଦୟ ଆସି ଦେଖିଥିଲେ। ଏମ୍ସିସିରେ ସରପଞ୍ଚ ରଞ୍ଜୁ ବେହେରା, ବିଜୁ ଯୁବ ଜନତା ଦଳର ସମ୍ପାଦକ ରାମହରି ଶର୍ମା, ପାନୀୟ ଜଳ ଯୋଗାଣ ଜେଇ ପ୍ରସନ୍ନ ଦଳାଇ, ଗ୍ରାମସେବକ ରାଜେନ୍ଦ୍ର ପଟ୍ଟନାୟକ, ସ୍ୱେଚ୍ଛାଗ୍ରାହୀ ଉପସ୍ଥିତ ଥିଲେ।
ଭଲ କନଷ୍ଟ୍ରକ୍ସନ ହେଇଛି, ପୁରା ସାଇଣ୍ଟିଫିକଲି ଡିଜାଇନ ଅଛି। ୟା ସହିତ ଏବେ ଅପରେଟ୍ ହେଇଛି और ଆମେ ଦେଖିଛୁ କି ଆମର ଯୋଉ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ ଅଛି और ସେ ସେଣ୍ଟରକୁ ମେଣ୍ଟେନ୍ କରୁଛନ୍ତି और ୟା ସହିତ ଏବେ ସକ୍ସେସଫୁଲି ମୋ ଖତ ମଧ୍ୟ ସେ ବାହାର କରିଛନ୍ତି और ଏ ମୋ ଖତ ବିକ୍ରି ଆମେ ଡିଫରେଣ୍ଟ ଯୋଉ ଆମର ପ୍ଲାଣ୍ଟେସନ ପ୍ରୋଗ୍ରାମ ଅଛି, ସେ ପ୍ଲାଣ୍ଟେସନ ପ୍ରୋଗ୍ରାମ ପାଇଁ ବିକ୍ରି ହେଉଛି ଏବଂ ବ୍ୟବହାର ହେଉଛି। ଆଉ ୟା ଯୋଗୁଁ ଗାଁ ଗାଁରେ ଯୋଉ ଏବେ ଆଗରୁ ଅଳିଆ ଦେଖିବା ମିଳୁଥିଲା और ଅନୟୁଜ, ମାନେ ତାର କିଛି ୟୁଜ ହଉନଥିଲା, ପ୍ଲସ୍ ଖରାପ ଲାଗୁଥିଲା, ତ ଏମିତି ନା ହେଇକି ଏବେ ସେ ଅଳିଆ କଲେକ୍ସନ ହଉଛି, ପ୍ରପର ଗାର୍ବେଜ କଲେକ୍ସନ ହଉଛି ଆଉ ଏଠି ଆସିକି ସେଗ୍ରିଗେସନ ହେଇକି ଯେତିକି ଅର୍ଗାନିକ ମଟେରିଆଲ ଅଛି, ତାର ପ୍ରପର ମ୍ୟାନ୍ୟୁର ହଉଛି, ଅର୍ଗାନିକ ମ୍ୟାନ୍ୟୁର ତିଆରି ହଉଛି। ତାକୁ ଆମେ ମୋ ଖତ କହୁଛୁ। और ये ଖତ ବିକ୍ରି କରିକେ WSHG କୁ ବି ଟଙ୍କା ମିଳିବ और ପୁରା ଗାଁ ସୁନ୍ଦର ଦେଖିବା ମିଳିବ। ଏ ଯୋଉ ଆମର କ୍ୟାମ୍ପେନ୍ ଚାଲିଛି ମୋ ସ୍ୱାଭିମାନ ସ୍ୱଚ୍ଛ ଗଞ୍ଜାମ, ତ ସେଥିପାଇଁ ଏକ ବହୁତ ଭଲ ପଦକ୍ଷେପ। ମୁଁ ଧନ୍ୟବାଦ ଦେବି ସରପଞ୍ଚକୁ और ଏ ମୋର ସଙ୍ଗେ ଯୋଉ ମା ମାନେ ଅଛନ୍ତି, ଏ ବହୁତ ଭଲ କାମ କରିଛନ୍ତି और ପୁରା ହିଞ୍ଜିଳିରେ ଏଭଳିଆ 11 ସେଣ୍ଟର ହେଇଛି।
ଜାକେଶ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ଖବର।